ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର ମଜୁରୀ ଛକ ନିକଟରେ ଥିବା ଜସ୍ମିନ ସାହୁ ନାମକ ନାବାଳିକା ଛାତ୍ରୀଙ୍କୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇ ହତ୍ୟାର ରୂପ ନେଇଥିଲା। ଗତ ଗୁରୁବାର 28 ତାରିଖ ଦିନ ସନ୍ଧ୍ୟାରେ ଜସ୍ମିନ ଟ୍ୟୁସନ ସାରି ଫେରୁଥିବା ସମୟରେ ଉକ୍ତ ମଜୁରୀ ଗ୍ରାମର ବିଜୟ କୁମାର ବେହେରା ଜସ୍ମିନକୁ ଘରେ ଛାଡ଼ିଦେବା ପାଇଁ କହି ଅପହରଣ କରିଥିଲେ। ପୂର୍ବରୁ ଅନ୍ୟ ଅଭିଯୁକ୍ତ ନାରାୟଣ ସାହୁ ସେଠାରେ ପହଞ୍ଚି ଜସ୍ମିନକୁ ମାଡ଼ ମାରିବା ସହ ପଥରରେ ଛେଚି ହତ୍ୟା କରିଥିବାର ପୋଲିସ ନିକଟରେ ସ୍ୱୀକାର କରିଛନ୍ତି। ଘଟଣା ପରଠାରୁ ଢେଙ୍କାନାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସଦର ଏସ୍ଡିପିଓ ବିଭୂତି ଭୂଷଣ ମହାପାତ୍ରଙ୍କ ନେତୃତ୍ୱରେ ସଦର ଥାନା ଅଧିକାରୀ ଦୀପକ ଲେଙ୍କା, ଗୋବିନ୍ଦପୁର ଫାଣ୍ଡି ଅଧିକାରୀ ପ୍ରଦୀପ ପାତ୍ର, ଭାପୁର ଫାଣ୍ଡି ଅଧିକାରୀ ଶାନ୍ତନୁ ପ୍ରଧାନଙ୍କ ସହଯୋଗରେ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ବିଜୟ କୁମାର ବେହେରା ମଜୁରୀ ଗ୍ରାମର ହୋଇଥିବା ବେଳେ ନାରାୟଣ ସାହୁ ନରଣପୁର ଗ୍ରାମର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ସନ୍ଦେହ କରିଥିବା ବେଳେ ଏ ଘଟଣାରେ ଅନ୍ୟ କିଛି ଯୁବକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରି ପୋଲିସ ତଦନ୍ତ ଜାରି ରଖିଥିବାର ସୂଚନା ଦେଇଛନ୍ତି।
ମୋ ନାଁ ଜଳନ୍ଧର ସାହୁ।
କ'ଣ ହେଇଛି ଘଟଣା କହିଲ?
ଆଜ୍ଞା, ସେଇଦିନ ଯେଉଁ ଆମର ଝିଅର ଡେଥ୍ କେସ୍ ହେଲା, ସେଦିନ ଆମ ପୁଅ ଘରେ ଖାଇ ବସିଥିଲା। ସେଇ ଖାଇ ବସିଥିଲା ସମୟରେ ତାଙ୍କୁ ଆମ ସାର୍ ଆସିଲେ, ତା ନାଁ ପଚାରିକି ତାକୁ ମୋବାଇଲ ଧରିକି ତାକୁ ନେଇକି ଗଲେ। କିନ୍ତୁ ଆଜିକି 4 ଦିନ ହେଲାଣି ଆମ ପୁତୁରାକୁ ଅଟକ ରଖିଛନ୍ତି। ମୁଁ ଏଥିରେ ଯେତିକି ଜାଣିଛି, ଆମ ପୁତୁରା ଏଥିରେ ନିର୍ଦ୍ଦୋଷ, ତାକୁ କେବଳ ଫସା ଯାଇଛି।
କିଏ ଫସଉଛି ବୋଲି ଭାବୁଛନ୍ତି?
ତାଙ୍କୁ କେବଳ ଯେଉଁ ଆମର ବିଜୟ କୁମାର ବେହେରା ଯିଏ, ତାକୁ ତା ନାଁ ଫସେଇଛି। କିନ୍ତୁ ସେଇ ସମୟରେ ଆମର ଯେଉଁ ସମୟରେ ଆମର ଖୋଜାଖୋଜି କଲୁ, ସେଇ ସମୟରେ ଆମର ପୁତୁରା ଘରେ ଥିଲା। ଘରୁ 8:30ରେ ସେ ଘରେ ଥିଲା। ସେଇ ସମୟରେ ସେ ତାଙ୍କ ଘରେ ପ୍ଲାଷ୍ଟର କରୁଥିଲା। ତାପରେ ଆମ ସାହିରେ ଯେଉଁ ଆମର ମଙ୍ଗଳପୁର ଗାଁ ଭିତରେ ଯେଉଁ ଅଷ୍ଟପ୍ରହରୀ ହେଉଥିଲା, ସେଠିକି ସେ ଭୋଜି ଖାଇବା ପାଇଁ ଯାଇଥିଲା। ତେଣୁ ତା ଆଜିକି 4 ଦିନ ହେଲା ରଖିଛନ୍ତି। କୌଣସି ପ୍ରକାର ଆମକୁ କିଛି ତା ବିଷୟରେ କିଛି କହୁନାହାନ୍ତି, ତାକୁ ଅଟକ ରଖିଛନ୍ତି।
ଆଚ୍ଛା, ତମେ ଭାବୁଛ କି
ମାନଙ୍କୁ ଖସେଇକିନି ୟାକୁ ଫସେଇ ଦିଆଯାଉଛି।
କ'ଣ ପାଇଁ ଭାବୁଛ?
କାରଣ ୟାକୁ ଫସେଇକିନି ସେମାନେ ଖସିଯିବା ପାଇଁ ଉଦ୍ୟମ କରୁଛନ୍ତି।
କିଏ
କୁମାର ବେହେରା ଯିଏ ଫସଉଛି।
ସିଏ କ'ଣ ଫସଉଛି? ପୋଲିସ ତ ଧରୁଛି ନା?
ପୋଲିସ ଧରୁଛି। ସେ ମାନେ ତା ନାଁଟାକୁ ଖସେଇକିନି ୟାକୁ ଧରେଇ ଦେଇକିନି ସେ ଖସିଯିବା ପାଇଁ ଚେଷ୍ଟା କରୁଛି। ଆଉ ଏବେ ବି କଳ୍ପନାରେ ଭାବି ପାରୁନି ଆଜ୍ଞା।
ନା, ତମେ ଭାବୁନ କି
କାରଣ ସେ ଯଦି ଏଥିରେ ଥାଆନ୍ତା, ସେ ଯେତିକି ଦିନ ହେଲା ରଖିଲେଣି, ସେ ସଠିକ୍ କଥା କହିସାରନ୍ତା। ତା ଉପରେ ଯେଉଁ ଭଳିଆ ପୋଲିସଙ୍କର ପ୍ରକୋପ ରହିଛି, ସେ ସତ କହିଥିଲେ ସତ କଥା କହିଦିଅନ୍ତାଣି।
କ'ଣ ପୋଲିସ
ଜାରି ରଖିଛି। ଆମକୁ ଏପର୍ଯ୍ୟନ୍ତ ପୋଲିସ କୌଣସି ରିପୋର୍ଟ ସତ୍ୟ କଥା କହୁନାହିଁ। ଆମେ କହୁଛୁ ଆମର ସନ୍ଧାନ ଜାରି ରଖିଛୁ, ତୁମେ କୌଣସି ପ୍ରକାର ବ୍ୟସ୍ତ ହୁଅନି।
ପୋଲିସ କହୁଛି ଯେ ତମେ
ଜାଗା ବାଡ଼ି ବିଷୟରେ କୌଣସି ପ୍ରକାର ମତାନ୍ତର ନାହିଁ। ଜାଗା ଆମର 10-11 ବର୍ଷ ହେଲା ବିକ୍ରି ସରିଲାଣି। ତେଣୁ ସେ ଏଟାକୁ ଆରୋପ ଲଗାଉଛି ଏବଂ କୌଣସି ଦୋକାନ କରେଇଦେଲାନି, ଏଟା ବି ଆରୋପ, ମିଛ ଆରୋପ ଲଗେଇକିନି ଆମ ପୁଅକୁ ଫସାଯାଇଛି। ତେଣୁ ଏଟାକୁ ସେ ବିଭିନ୍ନ ପ୍ରକାର ମିଛ ଆରୋପ ଲଗେଇକି ସେ ଫସଉଛି। ପୋଲିସ ସେ ଯେଉଁ ଆମର ବିଜୟ କୁମାର ବେହେରା, ତାକୁ ସଠିକ୍ ଭାବରେ ଉଚିତ ଦଣ୍ଡ ଦେଇକି ତାଠୁ ଉଚିତ କଥା ବାହାର କରୁନି, ଏ କଥାଟାକୁ ଘୋଡ଼େଇ ରଖୁଛି। ଆମ ଏଥିରୁ ଜଣାପଡ଼ୁଛି।
ତମେ ଭାବୁଛ କି
ଅଛନ୍ତି, କାରଣ ସିଏ ଏକଲା, ବିଜୟ କୁମାର ବେହେରା ଏକଲା ଏ କାମ କରିପାରିବ ନାହିଁ, ମୋର ଯେତେ ଦୂର ଆଶା।
ଶତ୍ରୁତା କିଛି ଥିଲା?
କିଛି ଶତ୍ରୁତା ନାହିଁ ଆଜ୍ଞା। ସେ ତା ସହିତ କେତେବେଳେ କଥାବାର୍ତ୍ତା ହେବା, କେତେବେଳେ କ'ଣ କରିବା, କିଛି କୌଣସି ପ୍ରକାର ତାର ସହିତ ସମ୍ପର୍କ ନାହିଁ।
ତମେ ଭାବୁଛ ଯେ କ'ଣ ନ୍ୟାୟ
ସଠିକ୍ ନ୍ୟାୟ ଏପର୍ଯ୍ୟନ୍ତ ଆମେ ପାଇନୁ। ଯାଇଛି।
ଯେଉଁ ନାବାଳିକା ହତ୍ୟାକାଣ୍ଡ ହେଇଥିଲା, ସେ ଘଟଣା କ'ଣ ସାର୍? ପୋଲିସ ତଦନ୍ତ କରୁଛି, କ'ଣ ସାର୍ ରହିଛି ସାର୍?
ମଙ୍ଗଳପୁର ମାଜୁର ଛକରେ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେ ହତ୍ୟାକାଣ୍ଡ ସଦର ପିଏସ୍ରେ ଗୋଟେ କେସ୍ ରୁଜୁ କରାହେଇଥିଲା 190/2 2024 under section 302। ଯାର 1 ତାରିଖରେ, 1 ମାର୍ଚ୍ଚ ଯେଉଁ କେସ୍ ହେଇଥିଲା, ସେ କେସ୍ରେ ଜଲନ୍ଧର ସାହୁଙ୍କର ଯେଉଁ ମାଇନର ଝିଅ ଅଛି, ସେ ଝିଅର ହତ୍ୟାକାଣ୍ଡ ହେଲା, ଏମିତି ସେ ଅଭିଯୋଗ କରିଥିଲେ। ହତ୍ୟାକାଣ୍ଡ ମର୍ଡର କେସ୍ ରେଜିଷ୍ଟର କଲା ପରେ ଇଏ କେସ୍ର ପ୍ରମ୍ପ୍ଟ ଇନଭେଷ୍ଟିଗେସନ୍ ଆଣ୍ଡ ଡିଟେକ୍ସନ୍ ପାଇଁ, ଯେହେତୁ ଅନନୋନ୍ ଆକ୍ୟୁଜ୍ ଥିଲେ, ଡିଟେକ୍ସନ୍ ଶୀଘ୍ର କରିବା ପାଇଁ ଆମେ ମଲ୍ଟିପଲ୍ ଟିମ୍ସ ଫର୍ମ କରିଥିଲୁ। ଏ ମଲ୍ଟିପଲ୍ ଟିମ୍ସ ଫର୍ମ କରିକି କେସ୍ରେ ବିଭିନ୍ନ ଆସ୍ପେକ୍ଟରେ, ଯେଉଁ ସବୁ ଆସ୍ପେକ୍ଟ ଥାଏ ଇନଭେଷ୍ଟିଗେସନ୍ର, ତାର CCTV footage ଥାଉ କି ଟେକ୍ନିକାଲ ଆନାଲିସିସ୍ ଥାଉ କି ତାର ପ୍ରିଭିୟସ୍ କଣ୍ଡକ୍ଟ ଆଉ ପୁରା ହିଷ୍ଟ୍ରି ସବୁ ଭେରିଫାଏ କରିକି ଆମେ କେସ୍ର ଇନଭେଷ୍ଟିଗେସନ୍ ପ୍ରମ୍ପ୍ଟଲି କଲୁ। ଇନଭେଷ୍ଟିଗେଟ୍ କଲା ପରେ ଆମେ ଜାଣିଲୁ କି ବର୍ତ୍ତମାନ ଆଜି ଦୁଇଟା ଆକ୍ୟୁଜ୍ ଆମେ ଆଜି ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ଼ କରାହେଉଛି।
କେସ୍ ଦୁଇଟା ଆକ୍ୟୁଜ୍ ବର୍ତ୍ତମାନ ଫରୱାର୍ଡ଼ ହେଉଛନ୍ତି, ତାଙ୍କ ନାଁ ଅଛି ବିଜୟ କୁମାର ବେହେରା, 25 ବର୍ଷର ପିଲା ହେବ, ସନ୍ ଅଫ୍ ମକରା ବେହେରା, ମାଜୁରୀ ସାହି, ମଙ୍ଗଳପୁରର। ଆଉ ଗୋଟେ ତାଙ୍କର ଯେଉଁ ସାଥୀ ଥିଲେ ସେ କ୍ରାଇମ୍ରେ, କାଳିଆ ଆଲିଆସ୍ ନାରାୟଣ ସାହୁ, ତାଙ୍କର 23 ବର୍ଷ ହେବ, ନିରଞ୍ଜନ ସାହୁଙ୍କର ପୁଅ, ମଙ୍ଗଳପୁର ଗାଁର। ବର୍ତ୍ତମାନ ସୁଦ୍ଧା ଏ ଦୁଇ ଲୋକକୁ ଫରୱାର୍ଡ଼ କରାହେଉଛି ଆରେଷ୍ଟ କରିକି। ତାଙ୍କ ସହିତ ଏ କେସ୍ରେ ଆମେ ଅନ୍ୟ ଯଦି କାହାର ଇନଭଲଭମେଣ୍ଟ ଥିବ, ସେଟା ବି ବର୍ତ୍ତମାନ ଭେରିଫାଏ କରାହେଉଛି। ସ୍ପଟ୍ରେ ଇନଭେଷ୍ଟିଗେସନ୍ କଲାବେଳେ ଆମେ ଯେଉଁ ଜିନିଷ ସିଜ୍ କରୁଛୁ, ମେନ୍ ଜିନିଷ ଅଛି କି ଯେଉଁ ହତ୍ୟା କରିବା ପାଇଁ ଯେଉଁ ପଥର ୟୁଜ୍ ହେଇଥିଲା ଆଜ୍ ଏ ୱେପନ୍ ଅଫେନ୍ସ, ସେ ସିଜ୍ କରାହେଇଛି। ସେଠୁ ଯେଉଁ ଦୁଇଟା ଆକ୍ୟୁଜ୍ ଅଛନ୍ତି, ବିଜୟ ବେହେରା ଆଣ୍ଡ କାଳିଆ ସାହୁ ଆଲିଆସ୍ କାଳିଆ ଆଲିଆସ୍ ନାରାୟଣ ସାହୁ, ତାଙ୍କର ବ୍ଲଡ଼ରେ ଷ୍ଟେନ୍ ଯେଉଁ କ୍ଲୋଥ୍ ଅଛି, ସେ କ୍ଲୋଥ୍ ଯେଉଁ କ୍ରାଇମ୍ରେ ୟୁଜ୍ ହେଇଥିଲା, ସେ କ୍ରାଇମ୍ର କ୍ଲୋଥ୍ ସିଜ୍ କରାହେଇଛି। ଆଉ ଯେଉଁ ବାଇକ୍ରେ ଝିଅକୁ ଯେଉଁ ନେଇକି ଯାଇଥିଲେ, ସେଇ ବାଇକ୍ ଆମେ ସିଜ୍ କରୁଛୁ। ବର୍ତ୍ତମାନ ଚାରିଟା ଜିନିଷ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁ ଅଛି, ଇନକ୍ରିମିନେଟିଂ ଜିନିଷ, ସେ ସିଜ୍ କରାହେଇଛି। ଏ କେସ୍ର ଆମେ ଇନଭେଷ୍ଟିଗେସନ୍ ଜାଣିଲୁ କି କେସ୍ର ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛି ବିଜୟ ବେହେରା ଆଉ ନାରାୟଣ, ବିଜୟ ବେହେରା ଆଉ ଜଳନ୍ଧର ସାହୁ, ତାଙ୍କ ଭିତରେ ବହୁତ ବର୍ଷ ହେଲା ସଂଘର୍ଷ ଚାଲିଛି, ଡିସ୍ପ୍ୟୁଟ୍ ଚାଲିଛି। ଏ ବିଜୟ ବେହେରା ଯେଉଁ ଅଛନ୍ତି, ସେ ଛକରେ ଦୋକାନ କରିବାକୁ ଚାହୁଁଥିଲେ, ଦୋକାନ କରିବା ପାଇଁ ଅପୋଜ କରିଥିଲେ। ଆଉ ବିଜୟ ତାଙ୍କ ଉପରେ ଆରୋପ କରିଥିଲା, ଆଲିଗେସନ୍ କରୁଥିଲା କି ଇଏ ଜଳନ୍ଧର ସାହୁ ଯେଉଁ ଅଛନ୍ତି, ସେ ତାଙ୍କ ଦୋକାନ ଦେଉନାହାନ୍ତି, ତାଙ୍କ ଦୋକାନରେ ପ୍ରୋବ୍ଲେମ୍ କରୁଛନ୍ତି। ତ ସେ ତାଙ୍କର ଡିସ୍ପ୍ୟୁଟ୍ ରାଗ ହେଇଥିଲା। ତାପରେ ମଝିରେ ଯେଉଁ ଆକ୍ୟୁଜ୍ ଅଛି ବିଜୟ ବେହେରା, ତା ନାଁରେ କିଛି ଘର ଆସିଥିଲା। ସେ ଘର ଆସିଲା ପରେ ବି ଇଏ ଯେଉଁ ଆକ୍ୟୁଜ୍ ଅଛି, ଭିକ୍ଟିମ୍ ଅଛି, ଭିକ୍ଟିମ୍ର ବାପା ସେ ତାକୁ ଅପୋଜ କରିଥିଲେ, ଯାହାଫଳରେ ସେ ଘର ପାଇନଥିଲେ। ଏମିତି ବିଭିନ୍ନ ତାଙ୍କ ଉପରେ ରାଗ ରହିଥିଲା ଭିକ୍ଟିମ୍ର ବାପାଙ୍କ ଉପରେ। ସେ ଫଳରେ କି ତାଙ୍କ ଭିତରେ ଗୋଟେ କ୍ରିମିନାଲ୍ ଇଣ୍ଟେନସନ୍ ଆରମ୍ଭ ହେଇଥିଲା, କେମିତି କରିକି ମୁଁ ଏ ଫ୍ୟାମିଲିକୁ ରିଭେଞ୍ଜ ନେବି, ଫ୍ୟାମିଲି ଉପରେ ମୁଁ ତାଙ୍କ ପ୍ରତିଶୋଧ ନେବି। ତା ସହିତ ଯେଉଁ କାଳିଆ ଆଲିଆସ୍ ନାରାୟଣ ସାହୁ ଅଛି, ସେ ବି ସେ ଯେଉଁ ଜଳନ୍ଧର ସାହୁ ଅଛନ୍ତି, ଭିକ୍ଟିମ୍ର ବାପା, ତାଙ୍କ ସାଙ୍ଗରେ ତାଙ୍କର ପ୍ୟାଟର୍ନାଲ ପ୍ରପର୍ଟି ଡିସ୍ପ୍ୟୁଟ୍ ଚାଲିଛି। ଆପଣ ଜାଣିଥିବେ, କିଛି ବର୍ଷ ଆଗରେ ସେ ଜମି ବିକ୍ରି କରିଥିଲେ। ଜମି ବିକ୍ରି ନେଇକି ସେ ଗାଁରୁ ଯାଇକି ଅଲଗା ଗାଁରେ ରହୁଥିଲେ। ସେ ଗାଁରେ ରହିଲା ପରେ, ତାଙ୍କ ରହିଲା ପରେ ବି ତାଙ୍କ ଭିତରେ ସୁପ୍ତ ଫିଲିଂ ଥିଲା କି ଇଲ୍ ଫିଲିଂ ଆଣ୍ଡ ଇଏ ଥିଲା। ତ ଏ ଦୁଇ ଜଣ ଅଛନ୍ତି, ଦୁଇ ଜଣ ସମସ୍ତେ ଜାଣିଛନ୍ତି, ସେ ଏରିଆର ସାଙ୍ଗ, ମିଶିକି ବୁଲନ୍ତି। ତ ୟାର ଯେଉଁ ଏ ଦୁଇ ଜଣ ଯେଉଁ ୟାଙ୍କ ଯେଉଁ ମିଟିଂ ଅଫ୍ ମାଇଣ୍ଡ ହେଇଗଲା, ସେଥିରେ କ୍ରିମିନାଲ କନ୍ସପିରେସି ଆରମ୍ଭ ହେଲା କି ଆମେ ଦୁଇ ଜଣ ମିଶିକି କେମିତି ଏ ଫ୍ୟାମିଲିକୁ ହାରାସ କରିବା ଆଉ ତାଙ୍କୁ ଆମେ ଡିଷ୍ଟର୍ବ କରିବା। ତ ଯେହେତୁ ସେ ଭିକ୍ଟିମ୍ର ବାପା ଥିଲେ, he was strong and ତାକୁ ଏମାନେ ଟାର୍ଗେଟ୍ କରିପାରିଲେ ନାହିଁ। ତ ଏମାନେ ଚେଷ୍ଟା କଲେ କି ନେକ୍ସଟ ଆମେ କାହାକୁ ଟାର୍ଗେଟ୍ କରିବା। ତ ସେଥିପାଇଁ ସେ ଯେଉଁ ସଫ୍ଟ ଟାର୍ଗେଟ୍ ଥିଲା ଝିଅ, ମାଇନର ଝିଅ ଥିଲା, ସେ ଝିଅକୁ ଏମାନେ ଚୁଜ୍ କଲେ। ଆଉ ଏମାନେ ଜାଣିଥିଲେ କି ଝିଅ କେତେବେଳେ ସ୍କୁଲ ଯାଉଛି, କେତେବେଳେ ସ୍କୁଲକୁ ଆଉଛି, ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ରେ ଆସୁଛି। ସେମାନେ ମାର୍କ କରିଥିଲେ ଆଗରୁ ବି। ସେ ଏରିଆରେ ସମସ୍ତେ ଜାଣିଛନ୍ତି କି ଟ୍ୟୁସନ୍ରେ ଏ ରାସ୍ତାରେ ଯାଆନ୍ତି, ରାସ୍ତାରେ ଫେରନ୍ତି। ତ ସେମାନେ ଚାହୁଁଥିଲେ କି ଯେଉଁଦିନ ଭିକ୍ଟିମ୍, ଯେଉଁ ଭିକ୍ଟିମ୍ ଅଛି, କେତେବେଳେ ଟ୍ୟୁସନ୍ ଯାଉଛି, ଏକୁଟିଆ ଯାଉଛି, ଏକୁଟିଆ ଫେରୁଛି। ତ ଯେଉଁଦିନ ଘଟଣା ଘଟିଲା, ସେଇଦିନ ଭିକ୍ଟିମ୍ ଏକୁଟିଆ ଯାଇଥିଲା ଟ୍ୟୁସନ୍କୁ। ଏମାନେ ମାର୍କ କଲେ। ମାର୍କ କରିକି ଏମାନେ ଆଗରୁ ମାଇଣ୍ଡରେ ପ୍ଲାନ୍ ଥିଲା କି ଇଏ କରିବାର ଅଛି। ତ ସେଇଦିନ ନୋଟିସ୍ କଲେ କି ଯେହେତୁ ଝିଅ ଏକୁଟିଆ ଯାଉଛି, ଆମେ ଏ ଦିନ ଆମର ଯେଉଁ କ୍ରିମିନାଲ୍ ଇଣ୍ଟେନସନ୍ ଥିଲା, ସେଇଟା ଆମେ ଫୁଲଫିଲ୍ କରିପାରିବୁ। ସେ ପ୍ଲାନ୍ କରିକି ତାପରେ ଯେଉଁ ବିଜୟ ବେହେରା ଅଛି, ସେ ଝିଅକୁ ଟ୍ୟୁସନ୍ ନେଲା ପରେ ବାଇକ୍ରେ ବସିକି ନେଇଛି ସ୍ପଟ୍ରେ। ଆଉ ତାପରେ ଯେଉଁ ଆମେ CCTV footage ଆମେ ଦେଖିଲୁ, ସେଇଟା ଭେରିଫାଏ ହେଇଯାଇଛି। ସ୍ପଟ୍ରେ ନେଇକି ସେ ଅଲରେଡ଼ି ସେଇଠି ଥିଲେ। ଆଉ ସେ ଅଲରେଡ଼ି ଯେଉଁ ଅଛି ଆମର ନାରାୟଣ କାର୍ତ୍ତିକ କାଳିଆ ନାରାୟଣ ସାହୁ ସେଠି ଥିଲେ। ତ ଏମାନେ ପଥର ମାରିକି ସେଠି ତାଙ୍କର ଭିନସ୍ କ୍ରାଇମ୍ରୁ, ଭିନସ୍ ଫର୍ମରୁ ତାର ହତ୍ୟା କରିଛନ୍ତି। ହତ୍ୟା କଲା ପରେ ବଡ଼ି ସେଠି ଛାଡ଼ିକି ସେମାନେ ଘରକୁ ପଳାଉଛନ୍ତି। ତାଙ୍କ ବ୍ଲଡ଼ ଜଷ୍ଟ ବ୍ଲଡ଼ ଷ୍ଟେନ୍ କ୍ଲୋଥ୍ ଥିଲା, ସେ କ୍ଲୋଥ୍ ଲୁଚିକି ରଖିଛନ୍ତି।
ସାର୍, ଘଟଣା
ଏ ଘଟଣା ହେଲା ପରେ ଦୁଇ ଦିନ ସ୍ପଟ୍ରେ ଆମେ ଗଲୁ। ନେକ୍ସଟ ଡେ ସ୍ପଟ୍ରେ ଇନଭେଷ୍ଟିଗେସନ୍ ଯେଉଁ ହେଲା, ସବୁ ଇନକ୍ୱେଷ୍ଟ, PM ସବୁ ପ୍ରୋସେସେସ୍ ସବୁ କରାହେଇଛି। କଲା ପରେ ଆମର ଯେଉଁ ଟିମ୍ ଥିଲେ, ମଲ୍ଟିପଲ୍ ଟିମ୍ ଆମେ ଫର୍ମ କରିଥିଲୁ ସବୁ ଆସ୍ପେକ୍ଟରେ କାମ କରିବା ପାଇଁ। ତ ବହୁତ କମ୍ ସମୟ ଭିତରେ ଆମେ ଜାଣିପାରିଲୁ କି ଏ ଘଟଣା କେମିତି ହେଇଛି ଓ କେଉଁ ଜିନିଷ ପାଇଁ ହେଇଛି। ବର୍ତ୍ତମାନ ସୁଦ୍ଧା ଆଜ୍ ଅଫ୍ ନାଉ ଆମେ ଦୁଇଟା ଲୋକ ଫରୱାର୍ଡ଼ କରୁଛୁ, ଯେଉଁ ଇନକ୍ରିମିନେଟିଂ ଆର୍ଟିକଲ୍ ସିଜ୍ ହେଇଛି। ପରବର୍ତ୍ତୀ ସମୟରେ ଆଉ କିଏ ଇନଭଲ୍ଭ ଅଛନ୍ତି, ଆଉ କିଏ ବାହାରେ ଥାଇକି ଆବେଟମେଣ୍ଟ କରିଛି ୟା କନ୍ସପିରେସିକୁ ସପୋର୍ଟ ଦେଇଛି, ଆଉ ଲୋକ କିଏ ଥିବେ, ତ ଇନଭେଷ୍ଟିଗେସନ୍ ଆମେ ଓପନ୍ ରଖୁଛୁ। ଅନ୍ୟ କିଏ ଆମେ ପିଲା, ଅନ୍ୟ କିଏ ଆମେ ଆକ୍ୟୁଜ୍ ପାଇଲୁ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ କରାଯିବ। କିନ୍ତୁ ବର୍ତ୍ତମାନ ଏ ଦୁଇ ଜଣ ଅଗେନ୍ଷ୍ଟରେ, ଦୁଇ ଲୋକ ଅଛନ୍ତି ଆମେ, ବିଜୟ ବେହେରା ଆଉ ନାରାୟଣ ସାହୁ, ତାଙ୍କ ବିରୁଦ୍ଧରେ ସଫିସିଏଣ୍ଟ ପ୍ରାଇମା ଫେସି ଏଭିଡେନ୍ସ ଅଛି। ସେ ଏଭିଡେନ୍ସରେ ଆମେ ତାଙ୍କୁ ଫରୱାର୍ଡ଼ କରାଉଛୁ। ଆଉ ଆଗାମୀ ଦିନରେ ଆମର ନେକ୍ସଟ ଗୋଟେ ହିଷ୍ଟ୍ରି ଅଛି, ତ ସେ ହିଷ୍ଟ୍ରି ବି ଥାଇପାରେ।
ଫ୍ୟାମିଲିର କିଛି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା?
ତାର ଇଣ୍ଟେନସନ୍ ଫର୍ମ କରିବା ପାଇଁ। ତ ଡିଫରେଣ୍ଟ ଆସ୍ପେକ୍ଟ ଥାଏ।
ନର୍ମାଲି ମଙ୍ଗଳ
ଯାଇଛି ସେ ତାର ଗୋଟେ ରାସ୍ତା ଅଛି ବନମାଳୀ ପ୍ରସାଦ ଗାଁରୁ, ସେ ଗାଁରୁ ସେ ସ୍ପଟକୁ ଯାଇଥିଲେ। ସେଟା ଅନୟୁଜୁଆଲ ରୋଡ଼ ଥିଲା, ଇଏ ମେନ୍ ରୋଡ଼ରେ ଟ୍ରାଫିକ୍ ଥିବ, ଲୋକ ଦେଖିଥିବେ। ସେଇ ହିସାବରେ ତାକୁ ଭିତରୁ ଯେଉଁ ବନମାଳୀ ପ୍ରସାଦ ଗାଁ ଅଛି, ସେ ଗାଁରୁ ନେଇକି ଆଉଥରେ ସେ ସ୍ପଟ୍ ଯଦି ଆପଣ ଦେଖିଥିବେ କି ଜଷ୍ଟ ରାସ୍ତାରୁ 50 ମିଟର 60 ମିଟର ଭିତରେ ଅଛି। ତା ପୂର୍ବରୁ ଗୋଟେ ରାସ୍ତା ଅଛି, ଯେଉଁ ରାସ୍ତାରେ ସେ ରାସ୍ତାରୁ ଆସିଛନ୍ତି, ଗୋଟେ ଗାଁ ରାସ୍ତା, ସେ ରାସ୍ତା ଆକ୍ସେସ୍ କରି ଆସିଛନ୍ତି।
ସାର୍, ଏଇ ଦୁଇ ଜଣଙ୍କର ସମ୍ପୃକ୍ତ।
ଏ ଦୁଇ ଲୋକ ବିରୁଦ୍ଧରେ ଆମ ପାଖରେ ପ୍ରାଇମା ଫେସି ଏଭିଡେନ୍ସ ଅଛି, ଯେଉଁ ବେସିସ୍ରେ ଆମେ ତାଙ୍କୁ ଆଜି ଫରୱାର୍ଡ଼ କରାହେଉଛି। କିନ୍ତୁ ଆଉ ଲୋକ ଆମେ ଇନଭେଷ୍ଟିଗେସନ୍ ଓପନ୍ ରଖିଛୁ, because ଆଉ କାହାର ଇନ୍ସୁରାନ୍ସ ଥାଇପାରେ, ଆଉ କିଛି ଏଭିଡେନ୍ସ ବାହାରିପାରେ, ଆଉ କିଛି ଇସ୍ୟୁ ୟା ଆଉ କିଛି ମୋଟିଭ୍ ଆମେ ବାହାର କରିପାରିବୁ ଇନଭେଷ୍ଟିଗେସନରେ। ଆମର ଯେଉଁ ଗୋଟେ ଟିମ୍ ଅଛନ୍ତି, IIC ଗୋଟେ ଟିମ୍ ଅଛନ୍ତି, ଆଉ ଆଡ଼ିସନାଲ୍ ଏସପି, ଆମେ ହାଇ ଲେଭେଲରେ ସବୁ ଗୋଟେ କମିଟି ଟିମ୍ ଫର୍ମ କରି କରୁଛୁ।
ଟାଉନର ଏକ୍ଜାକ୍ଟ
ଯେଉଁ ଆଉ କିଛି ଏଭିଡେନ୍ସ କଲେକ୍ସନ୍ ହେବ, ଆଉ କିଛି ଆକ୍ୟୁଜ୍ ବାହାରିବ, ତା ଭିତରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଏଇଟା କିନ୍ତୁ ଏଇଟା ଖାଲି ଜିନିଷ ନାହିଁ, ମେନ୍ ଜିନିଷ ଅଛି କି ବର୍ତ୍ତମାନ କେସ୍ ଆମେ ଡିଟେକ୍ଟ କଲୁ, but we will not stop here.
ଆକ୍ୟୁଜ ମାନଙ୍କର
ଆମେ ଚାହୁଁନୁ କି ଆମେ ଏଠି ଷ୍ଟପ୍ ହେବୁ। ଆମେ ଚାହୁଁଛୁ କି ଯେଉଁ ବହୁତ ଜଲ୍ଦ ବହୁତ ଷ୍ଟ୍ରଙ୍ଗ ଚାର୍ଜସିଟ୍ ପ୍ଲେସ୍ କରିକି, ବହୁତ ଷ୍ଟ୍ରଙ୍ଗ ଆଣ୍ଡ ଏଭିଡେନ୍ସରେ, ଆଡମିସିବଲ୍ ଏଭିଡେନ୍ସରେ ପ୍ରପର୍ ଆମେ ଚାର୍ଜସିଟ୍ ପ୍ଲେସ୍ କରିକି will discuss with prosecution judiciary.
sir, ଝିଅ ଯେତେବେଳେ ବନମାଳୀ ଫୋନ୍ଟା ଟିକେ ସାଇଡ଼୍ କରିଦେବୁ।
ତାପରେ ଆମେ ବହୁତ ଶୀଘ୍ର ଚାର୍ଜସିଟ୍ ପ୍ଲେସ୍ କରିବୁ। ଆଉ ଆମେ ଚେଷ୍ଟା କରୁଛୁ କି ବହୁତ କମ୍ ସମୟରେ କେସ୍ ଫାଷ୍ଟ ଟ୍ରାକ୍ କରିକି, ଏ କେସ୍ରେ ଆମେ କନଭିକ୍ସନ୍ କରିକି, ଯେଉଁ ଅପରାଧୀ ଅଛନ୍ତି, ସେ ଅପରାଧୀକୁ ଦଣ୍ଡ ଦେଇକି, ଯେଉଁ ଭିକ୍ଟିମ୍ ଫ୍ୟାମିଲି ଅଛନ୍ତି, ଭିକ୍ଟିମ୍ ଫ୍ୟାମିଲିକୁ ଜଷ୍ଟିସ୍ ଦେବା ପାଇଁ ଆମେ ଏମ୍ କରିବା ଜିନିଷ ଅଛି।
ଆକ୍ୟୁଜ ମାନଙ୍କର ଏଇଟା ନେଇ କେତେ ଥର ଆଟେମ୍ପ୍ଟ ସେ କରିଛନ୍ତି ସେ ଝିଅକୁ ଆଗରୁ କେବେ?
Thank you. ଠିକ୍ ଅଛି, thank you.
ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।